ସଇତାନ ସ୍ଵାମୀର ଅମାନୁସିକ କାଣ୍ଡ। ପତ୍ନୀଙ୍କୁ ହତ୍ୟା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପ୍ରେସର କୁକରରେ ରାନ୍ଧିଲା। ଏଭଳି ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାର ପ୍ରକାଶମ ଜିଲ୍ଲାର ଜେପି ଚେରୁଭୁର ଅଞ୍ଚଳରୁ। ତେବେ ପତ୍ନୀ ନିଖୋଜ ମାମଲାର ତଦନ୍ତ ପରେ ସାମ୍ନାକୁ ଆସିଛି ସତ। ତେଲେଙ୍ଗାନାର ପ୍ରକାଶମ ଜିଲ୍ଲାର ଜେପି ଚେରୁଭୁର ବାସିନ୍ଦା ଅଭିଯୁକ୍ତ ଗୁରୁମୂର୍ତ୍ତି ଡିଆରଡିଓରେ ଆଉଟସୋର୍ସିଂ ସୁରକ୍ଷାକର୍ମୀ ଭାବରେ କାମ କରୁଥିଲେ। କିଛି ଦିନ ତଳେ ପତ୍ନୀ ଭେଙ୍କଟ ମାଧବୀ ନିଖୋଜ ହୋଇଯାଇଥିଲେ। ଭେଙ୍କଟ ମାଧବୀଙ୍କ ବାପା ମା ଚଳିତ ମାସ ଜାନୁଆରୀ 13 ତାରିଖରେ ମିରପେଟ ପୋଲିସ ଷ୍ଟେସନରେ ନିଖୋଜ ଅଭିଯୋଗ କରିଥିଲେ। ମାମଲାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପ୍ରଥମେ ଅଭିଯୁକ୍ତ ଗୁରୁମୂର୍ତ୍ତି ଘଟଣା ବିଷୟରେ ଜାଣିନଥିବାର ଅଭିନୟ କରିଥିଲା। ତେବେ ପୋଲିସର ତଦନ୍ତ ମଧ୍ୟରେ ଅପରାଧ ସହିତ ଜଡ଼ିତ ଚାଞ୍ଚଲ୍ୟକର ସୂଚନା ସାମ୍ନାକୁ ଆସିଛି। ଗୁରୁମୂର୍ତ୍ତି ତାଙ୍କ ପତ୍ନୀ 35 ବର୍ଷୀୟ ଭେଙ୍କଟ ମାଧବୀଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରି ସେ ଶରୀରର କିଛି ଅଂଶକୁ ପ୍ରେସର କୁକରରେ ସିଝାଇ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏହା ସହିତ ଜିଲ୍ଲାଗୁଡ଼ାର ଚନ୍ଦନ ହ୍ରଦ ଅଞ୍ଚଳରେ ଫିଙ୍ଗା ଯାଇଥିବା ଶରୀରର କିଛି ଅଂଶକୁ ମଧ୍ୟ ପୋଲିସ ଜବତ କରିଛି। ଗୋପନୀୟତା ବଜାୟ ରଖି ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଇଏ ସଇତାନ ସ୍ୱାମୀର ନୃଶଂସ କାଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। କେଉଁଭଳି ଭାବେ ପତ୍ନୀଙ୍କୁ ହତ୍ୟା କରିବା ସହିତ ତାଙ୍କ ଶରୀରର ଖଣ୍ଡ ଖଣ୍ଡ ଅଂଶକୁ ପ୍ରେସର କୁକରରେ ସିଝାଇଥିଲା ଅଭିଯୁକ୍ତ ଜଣକ। ହାଇଦ୍ରାବାଦ ପୋଲିସ ଆଗରେ ବଖାଣିଛି ଏହି ଜଘନ୍ୟ ହତ୍ୟାକାଣ୍ଡର ଚିତ୍ର। ସେ କେଉଁଭଳି ଭାବେ ହତ୍ୟା କରିଥିଲା, ପରେ ପତ୍ନୀଙ୍କ ଶରୀରର ଅଂଶକୁ ଖଣ୍ଡ ଖଣ୍ଡ ଭାବେ କାଟିଥିଲା ଏବଂ ପରେ ପ୍ରେସର କୁକରରେ ସିଝାଇ ଦେଇଛି ବୋଲି ସେ ନିଜେ ସରେଣ୍ଡର କରିଛି। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କୁକରରେ ସିଝାଇଥିଲା। ତେବେ ବାରମ୍ବାର ଘରୋଇ କଳି ପରେ ମର୍ଡର କରିଥିବା ଯାହା ସୂଚନା ରହୁଛି। ଘରୋଇ କଳିକୁ ନେଇ ଏଭଳି ଏକ ଅମାନୁଷିକ କାଣ୍ଡ ଭିଆଇଛି ସ୍ୱାମୀ ଜଣକ। କ'ଣ ଥିଲା ପ୍ରକୃତ କାରଣ? ଯଦିଓ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, ପ୍ରକୃତ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏଭଳି ଏକ ମର୍ଡରର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କିଭଳି ଭାବେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ଏହାର କାରଣ ଜଣି ଯଦିଓ ଘରୋଇ କଳି, ତେବେ ହତ୍ୟା ପରେ ପ୍ରେସର କୁକରରେ ସିଝାଇବା କିଭଳି ଦେଖୁଛନ୍ତି ଆପଣ ଏଇ ଅମାନୁଷିକ କାଣ୍ଡକୁ?
ଦେଖନ୍ତୁ, ଅମାନୁଷିକ କାଣ୍ଡ ମାନେ ଏଇଟା ବର୍ବରୋଚିତ କାଣ୍ଡ। କୌଣସି ଘରେ ଯେତେ ଅଶାନ୍ତି ହଉ, ଗଣ୍ଡଗୋଳ ହଉ, ମୁଁ ବୁଝିପାରୁନି ତାକୁ ଛାଡି ଦଉନାହାନ୍ତି କାହିଁକି? ଏ ପର୍ଯ୍ୟନ୍ତ କାହିଁକି ଯାଉଛି? ଏଇଟା କଣ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ନା କଣ? ଏମିତି ଖଣ୍ଡ ଖଣ୍ଡ କରି କାଟିଦେବାରେ ମୁଁ ବୋଧେ ଟିଭିରେ 10-15ଟା ଏପିସୋଡ ଇଏରେ କହିବିଣି, କିନ୍ତୁ ୟାର ତ କିଛି ଏଣ୍ଡ ନାହିଁ। ଏଇଟା ଆହୁରି ବଢି ବଢି ଯାଉଛି। ଏଟା ଏତେ ବର୍ବରୋଚିତ କାମ କରିବାଠୁ ଗୋଟେ ସ୍ତ୍ରୀ ଲୋକ ଯଦି ତୁମକୁ ପସନ୍ଦ ଆସୁନି କି କୌଣସି ଏଭଳିଆ କାଣ୍ଡ ଆସୁଛି, ତାକୁ ନ ଛାଡି ଦେଇକି ଏପର୍ଯ୍ୟନ୍ତ କଣ ପାଇଁ ଯାଉଛି ମୁଁ ବୁଝିପାରୁନାହିଁ। ୟାର କଣ ବା ଦୋଷ ଦଣ୍ଡ ଦିଆଯିବ? କାହିଁକିନା ଲୋକ ତ ଦଣ୍ଡ ଜାଣୁଛନ୍ତି, ସବୁ ଜାଣିଲା ପରେ ବି ଏଭଳିଆ କରୁଛନ୍ତି। ମାନେ କ୍ରୋଧୀ ଲୋକ ଚଣ୍ଡାଳଠୁ ହୀନ ବୋଲି କୁହାଯାଏ। କ୍ରୋଧ ବେଳେ ସେମାନେ ଯାହା କରୁଛନ୍ତି ସେ ପରେ ବୁଝିପାରୁନାହାନ୍ତି କନସିକ୍ୱେନ୍ସ କଣ ହବ ବୋଲି। ତ ସେଇ ମୁହୂର୍ତ୍ତଟାକୁ ସେମାନେ ନିଜ ଆୟତ୍ତରେ ରଖିପାରୁନାହାନ୍ତି, ରାକ୍ଷସୋଚିତ କାର୍ଯ୍ୟ କରୁଛନ୍ତି, ଯୋଉଥିରେ ଯାହା ତ କାଟିଲା କାଟିଲା, ତାକୁ ପ୍ରେସରରେ ସିଝେଇଲା। ମାନେ ଏ
ନିଶ୍ଚିତ ଭାବେ ମ୍ୟାଡାମ, ଇଏ ଘଟଣା କିଛି ଦିନ ହବ ଟ୍ରେଣ୍ଡ ଚାଲିଛି। କାରଣ କେତେବେଳେ ହତ୍ୟା କରି କିଏ ଫ୍ରିଜରେ ରଖୁଛି, କେତେବେଳେ ପ୍ରେସର କୁକରରେ ସିଝେଇଲାଣି। ତେବେ ୟା ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି କି? ଦୃଢ଼ ଦଣ୍ଡବିଧାନର ଆବଶ୍ୟକତା ରହିଛି କି?
ଦଣ୍ଡବିଧାନ ମାନେ ଏଥିରେ ଯଦି ଫାଶୀ ଗୋଟେ ଜାଗାକୁ ନ ହବ ତାହେଲେ ଲୋକ ଚେତିବେନି। କାହିଁକିନା ତାଙ୍କୁ ଆଜୀବନ, କାରଣ ଆମର ଲିବରାଲ ଲଟା ଲିବରାଲ ଅଛି ବୋଲି ଲୋକ ତାର ବହୁତ ଆଡଭାଣ୍ଟେଜ ନଉଛନ୍ତି। କିନ୍ତୁ ଏସବୁ କ୍ଷେତ୍ରରେ ଗୋଟେ ସ୍ତ୍ରୀ ଲୋକଟାକୁ ଯିଏ ମାରିକିରି ଏତେ କଥା କରିପାରିଲା, ଆମକୁ ଫାଶୀ ଦେବାର ଅସୁବିଧା କୋଉଠି ଅଛି? ଯେ ମାରିକି ପ୍ରେସର ଦେଇପାରିଲା, ଆମର ଫାଶୀ ଦେବାରେ କିଛି ଅସୁବିଧା ନାହିଁ। ତ ସିଏ ବି ଜାଣିବା ଦରକାର ଯେ ଜୀବନଟା ଛଟପଟ ହେଲେ କେମିତି ଲାଗେ ବୋଲି। ଗୋଟେ ଜୀବନ, ଗୋଟେ ପିମ୍ପୁଡ଼ିଟାକୁ ଦଳିଦେଲେ ବି ସେଟା କେତେ କଷ୍ଟ ହୁଏ। ଗୋଟେ ସ୍ତ୍ରୀ ଲୋକକୁ ଖଣ୍ଡ ଖଣ୍ଡ କରି କାଟିକିରି ତୁ ତାକୁ ପ୍ରେସରରେ ଇଏ କଲୁ, ୟାକୁ ତ କୌଣସି ପ୍ରକାର ଆଜୀବନ କାରାଦଣ୍ଡ ପାଇଁ ନୁହଁ, ୟାକୁ ରୀତିମତ ଫାଶୀ ଦେବା କଥା। ଗୋଟେ ଯୋଡେ ଫାଶୀ ଦେଲେ, ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କଲେ ଲୋକ ଚେତିବେ, ଆଉ ପାରିବେନି, ମାନେ ଆଗେଇବେନି। କିନ୍ତୁ ଯୋଉମାନଙ୍କର ଏଭଳିଆ ମନୋବୃତ୍ତି, ଗୋଟେ ମାନସିକ ସ୍ତରରେ ଦୁର୍ବଳ ମନୋବୃତ୍ତି ଲୋକଙ୍କର ଲକ୍ଷଣ, ତ ଏମାନଙ୍କୁ ଆପଣ କୌଣସି ପ୍ରକାର ଇଏ କରିପାରିବେନି।
ନିଶ୍ଚିତ ମ୍ୟାଡାମ, ଯଦି ହତ୍ୟାକାଣ୍ଡ ଘଟାଇ ସାରିଲା ପରେ ମଧ୍ୟ ଅଭିଯୁକ୍ତ ଜଣକ ଖୋଲା ବୁଲୁଛି, ସମାଜରେ ବସବାସ କରୁଛି, ତେବେ ସମାଜ ଉପରେ କୋଉଠି ନା କୋଉଠି ପୁଣି ଥରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ଆମେ କହିପାରିବା?
ହଁ, କୋଉଠି ନା କୋଉଠି ନାହିଁ ଆଜ୍ଞା। ଏମାନେ ହଉଛନ୍ତି ମାନେ ମାନସିକ ରୋଗୀ। ଏମାନଙ୍କୁ ଆପଣ ଦଣ୍ଡ ଦିଅନ୍ତୁ, ଯାହା ଦିଅନ୍ତୁ, ଏମାନେ ମୁଁ ଭାବୁଛି ଏମାନେ ବଦଳିବାର ଚାନ୍ସ ନାହିଁ। ଯୋଉମାନେ ମାନସିକ ରୋଗୀ ତାଙ୍କୁ ସକ୍ ଫକ୍ ଦବା କଥା। ଏମାନେ କୌଣସି ପ୍ରକାରେ ଠିକ ଠାକ ହେବେନି।
କାହିଁକିନା ଏତେ ଦେଖୁଛନ୍ତି, ତାପରେ ବି କରୁଛନ୍ତି ନା। ତ ଆପାତତଃ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଟା ଦିଆଯାଉ। ତାପରେ ଯଦି ପରିବର୍ତ୍ତନ ନହେଲେ ଏମାନଙ୍କୁ ସକ୍ ଫକ୍ ଦେଇକିରି ଇଏ ରେ ରଖିବାର ଅଛି, ତ ଆପଣଙ୍କର ପାଗଳଖାନାରେ ରଖିବାର ଅଛି। ଏମାନେ କୌଣସି ପ୍ରକାର ନର୍ମାଲ ଲୋକ ନୁହନ୍ତି, ଯୋଉମାନେ କି ଗୋଟେ ସ୍ତ୍ରୀ ଲୋକକୁ କାଟୁଛନ୍ତି, କାଟିକିରି ତାକୁ ପ୍ରେସର ଦଉଛନ୍ତି ବା ଫ୍ରିଜରେ ରଖୁଛନ୍ତି, ଆଜ ଛେଳି କାଟିକି ରଖିଲା ଭଳିଆ, ଯୋଉଟା ମାନେ ଆଜିକା ଡେଟରେ ଏତେ ଦୁଃଖ ବିଷୟ।
ନିଶ୍ଚିତ ଭାବେ ଘଟଣା ଗୋଟିକ ଟ୍ରେଣ୍ଡରେ ଚାଲିଛି ବୋଲି ମ୍ୟାଡାମ ଆମେ କହିପାରିବା, କାରଣ ଏ ନୂଆ ଘଟଣା ନୁହେଁ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତେବେ ଅଭିଯୁକ୍ତ ଭୟ କରନ୍ତା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ।